ହଁ, ସେ ଫେସନ କି ଝିଅ ପିଲା କଣ ମୋର କଣ ଭୁଲ କିରେ? ହଁ, ତିନି ଗୋଟେ ମିଳିଲା। ସିଏ ଏତେ ସବୁ ଦେଶ ମାଡ଼େ। ଦେଖ ଭାଇ, ସେ ଗାଡ଼ି ଧୋଇବା ଜାଗାରେ ଆସି ଆମ ସାର୍ଟ ଧୋଉଛନ୍ତି ସିପୁନ ଭାଇ। ହଁ ବା, ହଗି ଦେଇଛି, ପୁଳେ ହଗିଦେଲା, ପୁଳେ ହଗିଦେଲା ନା ପୁଣି ଉଞ୍ଚା ଯେ ମାନେ ପୁରା ମାନେ ଯେମିତି ସିଧା ହୁଏନି 90 ଡିଗ୍ରୀ, 120 ଡିଗ୍ରୀ, ହଁ, 90 ଡିଗ୍ରୀ କୁହ, 90 ଡିଗ୍ରୀ ଯେମିତି ସିଧା, ଇଏ ସେମିତି ସିଧା ସିଧା ଉପରକୁ ଯିବାକୁ ପଡୁଛି ଭାଇ। ଏତେ କଷ୍ଟ ଭାଇ, ଚାଲି। ମୁଁ ଶୁଭମ, ଆପଣ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କା। ଭାଇ ଭଉଣୀମାନେ, କେମିତି ସବୁ ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ। ତ ଆଜି ହେଉଛି ଆମର ସୋମବାର। ତ ଆଜି ଆମର ଢେର ସାରା, ଆଜି ହେଉଛି ଆମର ଶେଷ ରଜ, ମାନେ ଲାଷ୍ଟ ରଜ, ଯେଉଁଟାକି ଆଜି ରଜ ସରିଯିବ। ବାକି ଆଜି ଦିନଟା ସରିଲେ ସରିଲା, ରଜ ସରିଯିବ। ରଜ ବି 2 ଦିନ କେମିତି ପଡ଼ିଲା ଭାଇ, କିଛି ବି ଜଣା ପଡ଼ିଲା ନାହିଁ। ତ ଆଜି ଆମେ ଗୋଟେ ପ୍ଲାନ୍ କରୁଛୁ କୁଆଡ଼େ ଗୋଟେ ଯିବୁ, କୁଆଡ଼େ ଯିବୁ ଭାବି ଭାବି ବସିଛୁ। ତାପରେ ଗୋଟେ ଭାବିଲୁ କ'ଣ ସପ୍ତଶଯ୍ୟା ଯିବୁ ବୋଲି। ଗୋଟେ ଢେଙ୍କାନାଳ ସପ୍ତଶଯ୍ୟା ଆପଣ ଜାଣିଥିବେ, ଆମେ ସେଇଠିକି ଯିବା। ତ ଏବେ କ'ଣ କହୁଛ, ଯିବା? ତ ଚାଲନ୍ତୁ ଯିବା। ଆଉ ବାକି ସାଙ୍ଗମାନେ ଆଉ ଭାଇମାନେ ସବୁ ଏକାଠି ହେଇଛନ୍ତି, ସବୁ ଗୁଡ଼ା ସବୁ ଚକର ଅଛନ୍ତି। ଏଇଟା ଗାଡ଼ି ଅଛି, ଗାଡ଼ିଟାକୁ ନେଇକି ଯିବୁ ଅବିକା। ଆଉ ଏକାଠି ହେଲେ ଏ ଭାଇ କ'ଣ ଭାଇ, ଏବେ ଆମେ ଭାଇ ଚାଲ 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 ରେ, ବସ ଆସ। ଆସ ତ ବାଦଲ।
ଆସିବେ କି ସେ ବାହାରି ନା।
ଓ ତ ଭାଇ, ଏବେ ଆମେ ଯାଉଛୁ ଗୋଟେ ଗାଡ଼ିରେ ଭାଇ ଚାରି ଜଣ ଯାଉଛୁ। ଆଉ ବାକି ଯାହା ପାଲା ମଣ୍ଡପରେ ରାହୁଲ ଅଛି, ତା ତ ଦି ଜଣ ବସିବେ। ଆମେ ସେଇଠି ସାଙ୍ଗ ହେଇକି ସବୁ ଯିବୁ। ଆଉ ଗାଡ଼ି ଯେତେବେଳେ ବାଗଉଛନ୍ତି, ରୋଲ ଗୋଟେ କରୁଛନ୍ତି ଯିବେ ବୋଲି ଆମ ସହିତ। ଇଏ ଗୋଟେ ତ ଘରୁ ବାହାରି ହବ ଯେ ଗାଧେଇ ବାଧେଇ ରଙ୍ଗ ହେଇକି ବାହାରୁଛି, ଆଗ ବାହାରୁଛି, ଗୋଟେ ଫେସନ ହେଇକି ବାହାରୁଛି, ମାଇକିନାଙ୍କ ଝିଅ ପିଲାଙ୍କ ଭଳିଆ ଫେସନ ହେଇକି ବାହାରୁଛି। ହଁ, ସେ ଫେସନ ହେଇକି ଝିଅ ପିଲା କଣ ମୋର କଣ ଭୁଲ କିରେ? ହଁ, ତିନି ଗୋଟେ ମିଳିଲା। ସିଏ ଏତେ ସବୁ ଦେଶ ମାଡ଼େ ବୁଲୁଛ। ଇଏ ଗୋଟେ ଗାଡ଼ି ୟାର ଗୋଟେ ଖରାପ ହେଇଛି, ଏଇ ଗୋଟେ ସେତେବେଳେ ରୋଲ କରୁଛି। ଆରେ ତତେ ସେତେବେଳେ ତୁ ଗୋଟେ ରୋଲ କରୁଛୁ, ତା ବାର ବାର ଫୋନ କରିବି। ଆଉ ଇଏ ବି ସବୁ ବାହାରିକି ଏଇଠି ଆସିକି ସବୁ ଅଛନ୍ତି, ଏମାନେ ସବୁ ଏଇଠି ଆସି ରୋଲ କରୁଛନ୍ତି ସବୁ।
ଆରେ ସବୁ ବରଯାତ୍ରୀ।
ବରଯାତ୍ରୀ କଣ ଯାଇକି ଏଠି ବାହା ହବ?
ସବୁ ବରଯାତ୍ରୀ ଯାଉଛନ୍ତି।
ବରଯାତ୍ରୀ ଏଇଟା ବାଦଲ ଭାଇ। ତ ଭାଇ, ଏଇଠି ବହୁତ ସାରା ଲେଟ୍ ହେଇଗଲାଣି, ଏଇଠି ଆମେ ସମସ୍ତେ ଲେଟ୍ କରିଦେଇଛନ୍ତି। ଆଉ କେତେବେଳେ ଯାଇକି ଆମେ ପହଞ୍ଚିବୁ।
ସେ କଣ କହୁଛି ତତେ ଏମିତି?
କଣ କହିଲେ?
ଝାମ୍ପି ମୁହାଁ।
ଚାମ୍ପି ମୁହଁ ନା କଣ? ଏବେ ଯାଉଛୁ, ବାକି ଆମେ ତେଲ ପକେଇବା ପାଇଁ ଯାଉଛୁ। ବାକି ତ ବାଟରେ ବହୁତ ସାରା ଭିଡ଼ ହେଇଛି। ଦେଖ ଭାଇ, କେଉଁ ଭଳିଆ ଭିଡ଼ ହେଇଛି ମାର୍କେଟ। ଏଇଭଳିଆ ଭିଡ଼ରେ ଆମେ ଯାଉଛୁ। ଏଠି ଗାଡ଼ି ଆମର ମୋହନ ମାଝୀ, ଆମର ପ୍ରଧାନମନ୍ତ୍ରୀ ଗାଁ ଗହଳି ବୁଲେଇକି ଗୋଟେ ଭିଡ଼ ଜମଉଛନ୍ତି। ଆମର ମସ୍ତିରେ ସମସ୍ତେ ଗାଡ଼ି ପେଟ୍ରୋଲ ପୁରା ଟାଙ୍କି ଫୁଲ୍ କରିଦେଲେ, ତେଲ ପକେଇଦେଲେ ଆଉ ବାଟରେ ଗଲେ ଆମର କୌଣସି ଜାଗାରେ ଅସୁବିଧା ହେବନି, ଆସିବା ଯିବା ଆସିବାରେ କିଛି ଅସୁବିଧା ହେବନି। ସେଥିପାଇଁ ଆମେ ତେଲ ପକେଇଦେଲୁ। ଆମେ ଏବେ ଗଲୁ ମାନେ ଢେଙ୍କାନାଳ ତେଲ ଯାଉଛନ୍ତି। ଆମ ଛୁଆ ତ ସବୁ ଆମ ଛୁଆ, ଆମ ଛୁଆ ନାଇଁ କି? ଆଜି ରଜରେ ମାନେ ଏମାନେ ସବୁ ଆମ ଛୁଆ। ଆମେ ଷ୍ଟାମ୍ପ ବାଡ଼େଇ ଦେଇଛୁ।
ମଦୁଆ ପାଟକୁ ଯୋଉଠି ଦେଖିବୁ ସେମାନେ ହିଁ କହିବେ, ଭାଇ ତମେ ଆମ ଛୁଆ।
ଆମ ଛୁଆ।
ଭାଇ ଆମ ପିଲା, ଭାଇ କୋଉଠି ଅସୁବିଧା ହବାକୁ ଦେବନି।
ମନ୍ଦାର ପାଖରେ ଆମେ ଏଇଠି ଆସି ଦେଇଦେଉଛୁ, ଆମର ଗାଡ଼ି ପ୍ରେସର ଦିଆହେଉଛି। ଗାଡ଼ି ପ୍ରେସର ଟିକେ ଚେକ୍ କରିଦେଉଥିଲୁ, କାହିଁକିନା ବହୁତ ଦୂରକୁ ଯିବାକୁ ପଡ଼ିବ, ବାଟରେ ଯଦି କିଛି ଅସୁବିଧା ହେଲା ଆଉ କିଛି କହିବା ପାଇଁ ପଡ଼ିବ ନା। ସିପୁନ ଭାଇ ନା ଗାଡ଼ିରେ ବସିଥିଲେ, ଏ ପଛେ ତମ ତାଙ୍କ ସାଇଡ଼ରେ କାଉ ହଗି ଦେଇଛି। ଦେଖ ଦେଖ, ତମ ସାଇଡ଼ରେ କାଉ ହଗି ଦେଇଛି। ଏଇ ସିପୁନ ଭାଇ, ତମ ରଜ ଆଜି ଗଲା ନଷ୍ଟ, ତମ ରଜ ଆଜି ନଷ୍ଟ, କାଉ ହଗିଦେଲା। ତମ ଯୋଉ ଷ୍ଟିଲ୍ ବଡି ଓ ସେ ତ ଖାଲି ଜଳିବ ଆଉ ବହି ଜଳିବ ଆଜି, ତମେ ଜଳେଇଦବ ଆଜି ଖାଲି ଦିହରେ। ସିପୁନ ଭାଇ, ସିପୁନ ଭାଇ, ଦେଖାଅ ଟିକେ। ଦେଖ ଭାଇ, ସେ ଗାଡ଼ି ଧୋଇବା ଜାଗାରେ ଆସି ଆମ ସାର୍ଟ ଧୋଉଛନ୍ତି ସିପୁନ ଭାଇ। ହଁ ବା, ହଗି ଦେଇଛି, ପୁଳେ ହଗିଦେଲା, ପୁଳେ ହଗିଦେଲା ନା ପୁଣି। ଫାଇନାଲ ଆସି ଆମେ କପିଳାସ ପାଖରେ ପହଞ୍ଚିଗଲୁଣି, କପିଳାସ ଏଣ୍ଟ୍ରି ଗେଟ୍ ପାଖରେ। ଆଉ ଏଇଠି ଆମେ ଯେହେତୁ ଆମେ ଯିବୁ ଢେଙ୍କାନାଳ ମାନେ ସପ୍ତଶଯ୍ୟା, ବାଟ ଆମେ ତ କପିଳାସ ଯାଇପାରିବୁନି। ଏ ଯୋଉ ଏଇଠି ଆମେ ସବୁ ଠିଆ ହେଇକି ଦର୍ଶନ କରିଦେଲୁ। ଏଠି ସମସ୍ତେ ଠିଆ ହେଇକି ଦର୍ଶନ କରିଦେଲୁ ବାବାଙ୍କର, ଚନ୍ଦ୍ରଶେଖର ବାବାଙ୍କର ଦର୍ଶନ କରିଦେଇକି ନା।
ଭୋଲା ବାବା କି
ଜୟ। ସିପୁନ ଭାଇ, ଏଇଟା ଆମର ଦର୍ଶନ। ଆମେ ଏଇଠି ସମସ୍ତେ ଜୁହାର ହେଇକି ଆମେ ବାବାଙ୍କର ଦର୍ଶନ କରିକି ଯାଉଛୁ। ଭାଇ, ତମେ ଯାଇ ତ ହବନି, ତ ଆମେ ଯିବା। କଣ ହେଲା, କଣ ହେଲା, କଣ ହେଲା?
ମାରିଦେଲାଣି।
ଭାଇ, ଏ ଅମଳନୁ, ଏ କଫି ବୋତଲ ଚଢିକି ଜୁହାର ହେଇ ପଡୁଛି। ହଁ, ଚାଲ ଚାଲ ଚାଲ, ଯିବା, ଚାଲ, ଏ ଚାଲ ଚାଲ। ଆଉ ରୋଲ କର। ଏଇଠି ଟିକେ କ'ଣ ଆସିଲା ଭାଇ, ଆମେ ଏବେ ଆସିକି ଢେଙ୍କାନାଳ ପହଞ୍ଚି ଗଲୁଣି। ଆଉ ଢେଙ୍କାନାଳ କାଞ୍ଚନ ବଜାର ଅବିକା ଅଛୁ। ଆଉ ବାକି ଆମର ବାଦଲ ଭାଇ, ମାନେ ବାଦଲ, ସିଏ ପଛରେ ଅଛି। ସିଏ ଆସିଲେ ଆମେ ସାଙ୍ଗ ହେଇକି ବାହାରି ଯିବୁ। ଏଇଟା ତ ଆମର ସପ୍ତଶଯ୍ୟା ଆମକୁ ଆଉ ଏଇଠି କାଞ୍ଚନ ବଜାର ପାଖାପାଖି 9 କିଲୋମିଟର, 9.5 କିଲୋମିଟର। ତ ଏଇଠି ଆମେ ଯିବୁ। ଆଜି କ'ଣ ମାର୍କେଟ ବନ୍ଦ ବନ୍ଦ ହେଲା ଭଳିଆ ଲାଗୁଛି। ଦେଖନ୍ତୁ, ପୁରା ସୁନସାନ ଅଛି ଟିକେ ମାର୍କେଟ, କେହି କିଛି ନାହିଁ। ପୁରା ସୁନସାନ ଲାଗୁଛି ମାର୍କେଟ। ଲୋକ ଯେମିତି, ବଟ୍ ବହୁତ କମ୍ କମ୍ ଲୋକ ଅଛନ୍ତି। ରଜ ଯୋଗୁଁ ସବୁ ବନ୍ଦ କରିଦେଇଛନ୍ତି। ସବୁ ବୁଲୁବୁଲୁ କରୁଛନ୍ତି ରଜରେ ଭାଇ, ସବୁ ମାହୋଲ ଗରମ କରୁଛନ୍ତି ନା। ପାଖାପାଖି ପହଞ୍ଚିଗଲେଣି। ବାକି ଆଉ ସପ୍ତଶଯ୍ୟା ଆମକୁ ଆଉ 1.5 କିଲୋମିଟର। ଆଉ ଏଇପଟେ ଯିଏ ଯାଇକି ଆପଣ ସପ୍ତଶଯ୍ୟାରେ ପହଞ୍ଚି ପାରିବେ। ବଟ୍ କିନ୍ତୁ ଆମେ ଆସିଲା ବେଳକୁ ପଚାରିକି ଆଣିଲୁ, ଟିକେ କନଫ୍ୟୁଜନ୍। ଲୋକେସନ୍ ବଟ୍ ବି ଦେଖୁଥିଲୁ, ଲୋକେସନ୍ ବି ଟିକେ ଇନକ୍ରିଜ୍ ଆସୁଥିଲା, ମାନେ ଗୋଟେ ଆଡ଼ୁ ଦେଖାଉଛି, ଗୋଟେ ଆଡ଼ୁ ଲୋକ କହୁଛନ୍ତି। ଆମେ କନଫ୍ୟୁଜ୍ ପୁରା ହେଇଗଲୁ। ସେଇ ଯୋଗୁଁ ଆମେ ବାଧ୍ୟ ବି ଭାବିଲୁ କି ଲୋକାଲ୍ ଲୋକକୁ ପଚାରିକି ଆସିବୁ। ଆମେ ଲୋକାଲ୍ ଲୋକଙ୍କ ବୁଦ୍ଧିରେ ଆସିଛୁ। ବସ୍ ବି ଗୋଟେ ଯାଉଛି, ଲକ୍ଷ୍ମୀ ବସ୍, ଆମେ ତା ପଛେ ପଛେ ଯାଉଛୁ। ଇଏ ଆଗରେ ଅଛି ଆମର ସପ୍ତଶଯ୍ୟା। ଆଉ ଜାଗା ଭାଇ ପୁରା ଓସମ ହେଇଛି, ମସ୍ତ ହେଇଛି ଭାଇ, ପୁରା ଗଛ ଜଙ୍ଗଲ ଏରିଆ। ଦେଖନ୍ତୁ ଭାଇ, ଓ। ପହଞ୍ଚିଗଲ। ଏଠି ଗାଡ଼ି ନେଇକି ବି ଆମେ ଯାଉଛୁ ଉପରକୁ। ଆଉ ଦେଖନ୍ତୁ ଭାଇ, ଏଠି କ'ଣ କେମିତି କ'ଣ ଭିଡ଼ ହେଇଛି। ସାଇଡ୍ ଏମିତି ଏମିତି ଅଛି ଏଇଠି, ସେ ପାଖରେ ଆମେ ଉପରେ ଗାଡ଼ି ନେଇକି ଯୋଉ ଯାଇ ହବ ତ ଯାଇ ହବ ଯଦି ଚାଲ ଦେଖିକି ଯିବା। ଆଉ ଗାଇସ୍, ତ ଏଠି ମାନେ ରୋଡ଼ ପାଥ ଫାଥ କିଛି ନାହିଁ, କପିଳାସ ବାରବାଙ୍କି ଭଳିଆ ଆମେ ଚାଲି ଚାଲି ଯାଉଛୁ। ବଟ୍ ଏତେ ଜୋର ଉଞ୍ଚା ଯେ ମାନେ ପୁରା ମାନେ ଯେମିତି ସିଧା ହୁଏନି 90 ଡିଗ୍ରୀ, 120 ଡିଗ୍ରୀ, 90 ଡିଗ୍ରୀ କୁହ, 90 ଡିଗ୍ରୀ ଯେମିତି ସିଧା, ଇଏ ସେମିତି ସିଧା ସିଧା ଉପରକୁ ଯିବାକୁ ପଡ଼ୁଛି ଭାଇ। ଏତେ କଷ୍ଟ ଭାଇ, ଚାଲି ପାରୁନାହାନ୍ତି କେହି ଛୁଆ। ଆମ ଛୁଆ ଦେଖନ୍ତୁ, ଆମ ଛୁଆ କେମିତି ଚାଲୁଛନ୍ତି, ଯେମିତି ପିମ୍ପୁଡ଼ି ଚାଲିଲା ଭଳିଆ ଚାଲୁଛନ୍ତି। କ'ଣ ବାଟ ସାରା ମାଡ଼ ଲାଗୁଛ କିରେ? ଚାଲୁ ରେ।
ଚାଲି ଚାଲି ହାଲିଆ, ତାଙ୍କ ମାଡ଼ଗୋଳ ଲାଗୁ।
ହଁ ପା, ଆମ ଦେହ ତ କ'ଣ ହେଇଗଲାଣି। ଇଏ ବାବୁ, କ'ଣ ଏତେ ଝିଅ ପିଲାଙ୍କ ଭଳିଆ ଧୀରେ ଧୀରେ ଚାଲୁଛ? ହଁ, ଚାଲ, ଟିକେ ଜୋର ଲଗେଇକି ଚାଲ ଭାଇ। ଚାଲ ଯିବା, ଆହୁରି କେତେ ବାଟ ଦେଖିବା, ଆଗକୁ ଅଛି। ଆଉ ଗୋଟେ ରୋଡ଼ ଅଛି ଗୋଟେ 90 ଡିଗ୍ରୀଠୁ ଆହୁରି ସିଧା ସିଧା ସେଇଭଳିଆ ରୋଡ଼ ଅଛି। ତ ଚାଲ ଯିବା। ଆଉ ଏଠି ନେଟୱାର୍କ ବହୁତ ପ୍ରୋବ୍ଲେମ୍, ନେଟୱାର୍କ ଏଠି ଜମା ଆସୁନି। ଆଉ ଯାହା ଖାଲି ନର୍ମାଲି ଆପଣ ଭିଡ଼ିଓ ଗୋଟେ ଉଠେଇବେ, ଭିଡ଼ିଓ ଗୋଟେ ବନେଇବେ, ଆଉ ଯାହା ଫଟୋ ଗୋଟେ ସୁଟ୍ କରିପାରିବେ, ତା ଛଡ଼ା ଆଉ କିଛି କରିପାରିବେନି। ଦେଖନ୍ତୁ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ, କ'ଣ ଜଙ୍ଗଲ ଭିତରେ। ଫାଇନାଲି ଆମେ ଆସି ଉପରେ ପହଞ୍ଚିଗଲୁ। ଭାଇ, ଆସି ଆସି ଏତେ କଷ୍ଟ ଲାଗୁଛି ଉପରକୁ ଆସିବା ପାଇଁ, ମାନେ ପୁରା ସିଧା ସିଧା ରୋଡ଼ ଯେ ମାନେ ଚାଲିବା ପାଇଁ ଭାରି କଷ୍ଟ ଲାଗୁଛି। ଉଠାଣି ଉଠିକି ଆସିଗଲା। ଏଇ ଦି ଜଣ, ମାନେ ଦି ଜଣ ଭାଇ ଗାଡ଼ି ଧରିକି ପଳେଇଛନ୍ତି। ଏଇ ଗାଡ଼ିଟା ଧରିକି ଏ ଦି ଜଣ ପଳେଇଛନ୍ତି। କଣ ତମେ ଗାଡ଼ି ଧରିକି ଆସିବ? ଗଲା ଭଲ ଗଡ଼ିକି ଯିବ। ଆଉ ଆସ, ଯିବା ଉପରକୁ ଚାଲ। ଆଉ ଇଏ ଦେଖନ୍ତୁ, ଇଏ ସେ ଅଶୋକଝର ଉପରେ ପହଞ୍ଚିଗଲେଣି। ଆଉ ଉପରେ ଦେଖ, ଏମିତି ସବୁ ଗାଡ଼ି ପାର୍କିଂ କରି ରଖିଦେଇଛନ୍ତି। ଯେଉଁମାନେ ଉପରୁ ଗାଡ଼ି ଧରିକି ଆଣିପାରିଲେ, ସେମାନେ ଉପରୁ ଗାଡ଼ି ଧରିକି ଆସୁଛନ୍ତି। ଆଉ ବାକି ଯେଉଁମାନେ ଧରିକି ନ ଆସିଲେ, ସେମାନେ ଚାଲି ଚାଲି ଆସୁଛନ୍ତି। ସେମାନଙ୍କ ଭିତରୁ ଆମେ ବି ଜଣେ, ଆମେ ଯେଉଁମାନେ ଚାଲି ଚାଲି ଆସିଛୁ। ତ ଏଇ ଅଶୋକଝର ଗେଟ୍ ଭଳିଆ ଦେଖା ଜାଗାଟା ଦେଖନ୍ତୁ ଭାଇ, ଅଶୋକଝର ଏମିତି ଟାଇପ୍ର ଗୋଟେ ଗେଟ୍ ଅଛି, କିନ୍ତୁ ମସ୍ତ ଲାଗୁଛି। ତା ପାଖେ ବହୁତ ୟୁନିକ୍ ହେଇଛି, ବହୁତ ବଢ଼ିଆ ବି ହେଇଛି ଜଙ୍ଗଲ ମଝିରେ। ଆଉ ଗୋଟେ ପୁଣି ପାହାଚ ଚଢ଼ିକି ଆପଣଙ୍କୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଝାଳ ଫାଳ ସବୁ ବାହାରି ପଡ଼ିଲେଣି ଏକାଥରେ ଏଠି। କୋଉଠି କୋଉଠି ମୁହଁ ଧୋଇବ? ହଁ, ମୁହଁ ଧୋଇବୁ କୋଉଠି? ଚାଲ, ଯିଏ ଯାହା ଧୋଇ ଧୁଆ ହେବା କଥା ସାରିଦିଅ ଏଇଠି, ହେଲା। ହଁ, ଯିଏ ଯାହା କାମ ସାରିବା କଥା ସାରିଦିଅ ଏଇଠି, ଯାଅ ଏଇଠି।
ଝାଡା ବସିବା ପାଇଁ ଉପରେ ସୁବିଧା ଅଛି, ଯିଏ ଯିବା କଥା ଯା।
ହଁ ଗାଇସ୍, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲି। ଗୋଟିଏ ମନ୍ଦିର, ଏଇ ମନ୍ଦିରଟା ଦେଖିବା ପାଇଁ ଏତେ କଷ୍ଟ କରିବା ପାଇଁ ପଡୁଛି ଆପଣମାନଙ୍କୁ, ଆମମାନଙ୍କୁ। କୋଉ ପଟେ ଏଇ ମୂର୍ତ୍ତି, କୋଉଠି ମୁତା ମୁତା କିଛି ନାହିଁ। ତ ଇଏ ରାମ ମନ୍ଦିର, ଏ ମନ୍ଦିର ପାଖକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସୁଛନ୍ତି। ଲୋକ ମନ୍ଦିର କଣ ବାଇ ବି ନେଚରକୁ, ଯେଉଁ ନେଚୁରାଲ ଜାଗାକୁ ଟିକେ ଏନ୍ଜୟ କରିବା ପାଇଁ ଆଉ ଫିଲ୍ କରିବା ପାଇଁ ଆସୁଛନ୍ତି ଏଇ ଜାଗାକୁ। ସମସ୍ତେ ଶାନ୍ତିରେ ଟିକେ ସମୟ ବିତେଇବାକୁ ଆସୁଛନ୍ତି। ଇଏ ଦେଖ ସେଇ ଜାଗା, ଆଉ ଏଇଟା ହେଉଛି ମନ୍ଦିର ଉପରଟା।
ଆସି ପହଞ୍ଚିଗଲୁ।
ଏମିତି ସବୁ ଜାଗା ଅଛି। ଏଠି ସବୁ ପ୍ରକାର ଜିନିଷ ମିଳିବ, ଜିନିଷ ନୁହଁ, ଖାଇବା ଜିନିଷ ନୁହଁ, ଏମିତି ନର୍ମାଲି ଜିନିଷ, କିଣାକୁଣି ଜିନିଷ ମିଳିବ। କେତେ ରେଟ୍ରେ ବର୍ଷା ପକାଉଛି ଦେଖ। ଆମେ ଗାଡ଼ି ଧରିକି ଆସିଲୁ ଆଉ ଆସିକି ଏଠି ତିନ୍ତି ଗଲୁ ଭାଇ ଅଧା ବାଟରେ। ଆମେ ଭାବିଲୁ ବର୍ଷା ପକଉନି, ଏପଟେ ବର୍ଷା ପକଉନି, କିନ୍ତୁ ଏଇଠି ମଝିରେ ବର୍ଷା ପକଉଛି। ଆଉ ଏଠି ଆମେ ତିନ୍ତି ଗଲୁ, ସେପଟେ ବୁଲିକି ଡାଟା ଆମେ ପଳେଇ ଆସିଲୁ। ଆମେ କହିଲୁ ଆଉ କ'ଣ ଏଠି ବେଶୀ କିଛି ବି ନାହିଁ, ବୁଲାବୁଲି କରିବା ପାଇଁ କିଛି ଜିନିଷ ନାହିଁ। ସେଥିପାଇଁ ଆମେ କହିଲୁ ଏଠି ବୁଲିକି ଆମେ ଡାଟା କପିଳାସ ବୁଲିକି ଯିବୁ। ଭାଇ, ବାଟରେ ବର୍ଷା ପକେଇଲା, ଆମେ ତିନ୍ତି ଗଲୁ। ଆମ ଗାଡ଼ି ଦେଖ ସେଇଠି ଅଛି। ଏବେ ଟିକେ ମସ୍ତ ବର୍ଷା ଚାଲିଲା। ଚାଲ ଯିବା, ଚାଲ ଯିବା, ଚାଲ। ମସ୍ତ ଗୋଟେ ସୁଇଟ୍ ଷ୍ଟଲ୍, ଦୋସା ସ୍ପେଶାଲ ଦୋକାନକୁ ଆସିଛୁ, ଯେଉଁଠିକି ଆମକୁ ଭୋକ ଜୋର ହେଲାଣି। ଆମେ ପାଇଦେବେ ଆମେ ଏତେ 3ଟା 4:30 ହେଇଗଲାଣି ପାଖାପାଖି। ଆମେ କିଛି ଖାଇନୁ ଯେ ସକାଳୁ ଦୁଇଟା ଖାଇକି ଆଇଲା ସେତିକି। ଆମେ ବି କିଛି ଖାଇନୁ, ଭୋକ ଜୋର ହେଲାଣି। ସେ ଯେଉଁ ଆମେ ଏଠି ଦୋସା ଦୋକାନରେ ପହଞ୍ଚିଛୁ। ଆଉ ଦୋସା ଆମର ଏବେ ବନା ହେଉଛି, ବଟ୍ ଦେଖିପାରୁଛୁ ଦୋସା ଆମର କେମିତି କ'ଣ ବନା ହେଉଛି। ଆଉ ଏଠି ତାର ଖାଇକି ସିପୁନ ତାର ଏଇଠି ଅପେକ୍ଷା କରିଛି। ଦେଖିପାରୁଥିବେ। କ'ଣ ତୋତେ ଭୋକ ହେଲାଣି ଜୋର ଜୋର? ଖାଇବା କ'ଣ? ହଉ, ଖାଇଦେ, ଖାଇବୁ ଖାଇବୁ। ଖାଇ ଭିତରକୁ ଚାଲ। ପାଖକୁ ଆସିଛି ମସ୍ତ ଦୋସା ସିପୁନର ଆଉ କୃଷ୍ଣାର, ତିନି ଜଣଙ୍କର ମସ୍ତ ଦୋସା। ଆଉ ସବୁ ଜଲ୍ଦି ଜଲ୍ଦି ଖାଇଦିଅ, ଭୋକ ହେଲାଣି ଜୋରେ ନା? ଖରା ତରାରେ ବୁଲି ବୁଲି ଭୋକ ହେଲାଣି। ତ ଚାଲନ୍ତୁ ଖାଇବା। ଫାଇନାଲ୍ ଏବେ ଆସି ଆମେ କପିଳାସ ପାଖରେ ପହଞ୍ଚିଗଲେଣି। ଆଉ ଏଠି ଆମେ କଫି ଷ୍ଟଲ୍ ପାଖରେ ଅଛୁ, ଯେଉଁଠି କଫି ଟିକେ ସିଟ୍ ମାରିଦେବା। ତୋର ଆଉ କ'ଣ ଦରକାର କି? ନା, ତାର ଖାଲି କଫି।
ଚାଲ ଆଗେ ଇଞ୍ଜେକ୍ସନ ଦବା, ଇଞ୍ଜେକ୍ସନ।
ଆଉ ଟିକେ ଆମେ କଫି ଟିକେ ମାରିଦେବା ମସ୍ତରେ। ଆଉ ଇଏ ଅଛି କଫି ଷ୍ଟଲ୍।
ଇଞ୍ଜେକ୍ସନ ଦବା।
ଟି ଆଣ୍ଡ କଫି ଷ୍ଟଲ୍। ଇଏ ବି ଆଉ ଗୋଟେ କଫି ଷ୍ଟଲ୍। ଏଇଟା ଆମର ସିପୁନ ଯାଇଛି ଏଇଠିକି, ସିପୁନ ଯାଇଛି ଆଣି ତାର କଫି। ତ ଆମେ ଏଇଠି ଗାଡ଼ିରେ ଠିଆ ହେଇଛୁ, ଯେହେତୁ ୟାକୁ ପୁରା ଜ୍ୱର ହେଇସାରିଲାଣି। ତମକୁ କ'ଣ ପୁରା ଜ୍ୱର ହେଇସାରିଲାଣି ନା?
ଜର ଜର।
ଜ୍ୱର ଦିନରେ କାଲି ପୁରା ଥଣ୍ଡା।
ବଟିକା ଖାଇବା, ବଟିକା, ଇଞ୍ଜେକ୍ସନ।
ଇଞ୍ଜେକ୍ସନ ଖିଆ ହବ ଆଉ।
ଇଞ୍ଜେକ୍ସନ।
ଭାଇ, ଚାଲନ୍ତୁ ଯିବା ସିପୁନ ପାଖକୁ, କଫିଟା କେମିତି କ'ଣ ଦିଆହେଉଛି ଆମେ ଟିକେ ଦେଖିବା। ସିପୁନ ଭାଇ କଫି, ମୋର ବି ଗୋଟେ କଫି ଆସିଲାଣି, ସିପୁନ ଭାଇଙ୍କର ଗୋଟେ କଫି। ଏ ଆରେ ନେ ନେ ନେ। ବାଗେଇ ଧର, ଦି ଦିଟା କଫି ଧରୁଛୁ। ଆଁ ଇ ଢାଳି ଜୋରେ ଢାଳି ଯିବ ଭାଇ। ଚାଲ, କଫି ଟିକେ ଚିଲ୍ କରିକି ମାରିଦେବା ଭାଇ। ହଲିଯିବ ରେ ଭାଇ, ହଲିଯିବ, ଡର ଲାଗୁଛି କଫିଟା ଗାଳି। ମୋ ବାଟି ପଡ଼ିଗଲା ପୁରା, ମାନେ ଜିଭ ପଡ଼ିଗଲା ଭାଇ। ମୁଁ କଫି ପିଇଲି, ମାନେ ମୁଁ ତତଲା କଫି, ସତ କଥା କହିବାକୁ ମୁଁ ତତଲା କଫି ଜମା ପିଇପାରେନି। ମାନେ କଫି ମାନେ ମିଡ଼ିୟମ୍ ମିଡ଼ିୟମ୍ ମାନେ ରହିଲେ, ମାନେ ବେଶୀ ଗରମ ନୁହଁ କି ବେଶୀ ଥଣ୍ଡା ନୁହଁ, ମଝାମଝି ରହିଲେ ମୋତେ କଫିଟା ପିଇବା ପାଇଁ ଟିକେ ଭଲ ଲାଗେ। ବଟ୍ ଭଲ ଲାଗେ କ'ଣ, ମୁଁ କଫି ସେଇ ଟାଇମ୍ରେ ହିଁ ପିଇଦେବି ଭଲ ଠିକ୍। ଆଉ ଏମିତି ହେଲେ ମୁଁ ଜମା ବି ପିଇ ପାରିବିନି ଟୋଟାଲ୍। ଅଧିକ ଥଣ୍ଡା ହେଲେ ପିଇ ପାରିବିନି। ଅଧିକ ଥଣ୍ଡା ହେଲେ ପିଇଦେବି, ବଟ୍ ଅଧିକ ଗରମ ହେଲେ ମୁଁ ଜମା ପିଇ ପାରିବିନି। ଗୋଟେ ପଡ଼ିଗଲା, ଅଧିକ ଆଉ ଜିଭ ପଡ଼ିଗଲା, ମୋତେ ଆଉ ଖାଇବା ଟେଷ୍ଟ କିଛି ଜଣା ପଡ଼ିବନି। ଏ ଭାଇ, ଏ ଭାଇ, ରୁହ ରୁହ ରୁହ। ବର୍ଷା ପାଗ ଭାଇ ଦେଖ କେମିତି ହେଲାଣି ପାଗ ପୁରା। ପକେଇବ ଆଉ ଟିକେ ପରେ। ଏମିତି ପାଗ ଚେଞ୍ଜ ହେଇଛି ଭାଇ, ବର୍ଷା ହିଁ ଯାହାହେଲେ ବି ପକେଇବ। ଆମର ଏପଟେ ଭୁବନ ଗାଁରେ ବର୍ଷା ପକଉଛି, କପିଳାସ ଆଡ଼େ ଜମା ବର୍ଷା ହିଁ ନାହିଁ। ଆସିକି ଏଠି ପହଞ୍ଚିଲେ। ଆମେ ଯେଉଁ ଗନ୍ଦିଆରେ ବସିଥିଲୁ, ବର୍ଷା ଜୋର ହେଲା। ଏଠି ଆମେ ପଲିଥିନ୍ ଫଲିଥିନ୍ ମୁଣ୍ଡରେ ପକେଇକି ଦେଖ ସବୁ ବଇଛୁ। ପଲିଥିନ୍ ଫଲିଥିନ୍ ଗାଡ଼ିରେ ତେଲ ପକେଇବା ପାଇଁ ଆସି ତେଲ ପକେଇବି ଯିବୁ ଭାଇ। ବର୍ଷାରେ ଆମେ ତିନ୍ତି ଗଲୁ ଜୋରେ। ଚାଲ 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 ରୁହ।
Yeah.